ମୁଁ ନିଜେ ପୋଲିସରେ ବି ଜବ୍ କରୁଥିଲି। ମିଛ କେସ୍ କରିକି ମୋର ଜବ୍ ବି ନେଇଗଲେ। ଆଜି ଯେତେବେଳେ ମୁଁ ଦେଖିଲି କି ମୁଁ ଏପଟେ ଯାଉଥିଲି, ତ ମୁଁ ଦେଖିଲି ମୋ ସ୍ୱାମୀ ଏଠୁ ତା ସହିତ ବାହାରିକି ଗଲେ। ମୁଁ ଯେତେବେଳେ ତାଙ୍କୁ ବାହାରେ ଯାଇ ଅଟକେଇଲି, ତ ସେଠୁ ମୋତେ ଘୋଷାଡ଼ିକି ମୋବାଇଲ ଛଡ଼େଇକି ମୋତେ ମାଡ଼ ମାରିକି ସେ ଘର ଭିତରେ ପୁରେଇକି ବନ୍ଦ କରିକି ମୋତେ ମାରିଦେବାକୁ ଇଏ କରୁଥିଲେ। ତ ମୋ ସାନ ଭଉଣୀ ଆସି ପହଞ୍ଚିବାରୁ ମୋତେ ସେ ଆସି ଧରିଲା, ଅନ୍ୟ ଲୋକମାନେ ବି ଆସିକି ଅଟକେଇଲେ। ମୋ ବାହାଘର ହେଲାଣି 8 ବର୍ଷ ହେଲା। ବାହାଘର ଆରମ୍ଭରୁ ମୋ ସ୍ୱାମୀଙ୍କର ସବୁବେଳେ, ତାଙ୍କ ଘର ଲୋକଙ୍କର ସବୁବେଳେ ଡିମାଣ୍ଡ ଥିଲା। ବାହାଘର ମଣ୍ଡପରୁ ସେମାନଙ୍କର ଝଗଡ଼ା, ଯେହେତୁ ତାଙ୍କ ଭିଣେଇ ଥିଲେ, ତାଙ୍କ ଶ୍ୱଶୁର ଭିଣେଇ ଭଉଣୀଙ୍କର ଯିଏ ଶ୍ୱଶୁର ମିନିଷ୍ଟର ଥିଲେ, ତ ସବୁବେଳେ ସେମାନେ ପଇସା ପାଇଁକି ଡିମାଣ୍ଡ କରନ୍ତି। ବାହାଘର ମଣ୍ଡପରୁ କାହିଁକି ଆମ ମନ୍ତ୍ରୀ ଘର ହିସାବରେ ତୁମର ପ୍ରିପାରେସନ୍ କରିନ ବୋଲିକି ସେଇଠୁ ଝଗଡ଼ା। ସେଇଠୁ ପ୍ରଥମ 2 ଲକ୍ଷ ଟଙ୍କା ମାଗିଥିଲେ। ତ ସେଇଠୁ ଆରମ୍ଭ କରିକି ବାହାଘର 13 ଦିନଠୁ ହାତ ଉଠେଇବା ବାଡ଼ିଆ ସବୁବେଳେ ତାଙ୍କର ଚାଲିଛି। ଚାଲିଲା ଏମିତି ମିଛ କେସ୍। କ୍ୟାପିଟାଲ ଥାନାରେ ମୋ ନାଁରେ ଆଟେମ୍ପ୍ଟ ଟୁ ମର୍ଡ଼ରରେ ବି କେସ୍ ଦେଇଛନ୍ତି। ସବୁ ମୁହୂର୍ତ୍ତରେ ମୋତେ ମିଛ ମୋ କ୍ୟାରେକ୍ଟରକୁ ନେଇ କହିବା ସବୁ ଜିନିଷ କରିକି ବି ମନ ଶାନ୍ତି ହେଲାନି। ମୁଁ ନିଜେ ପୋଲିସରେ ବି ଜବ୍ କରୁଥିଲି। ମିଛ କେସ୍ କରିକି ମୋର ଜବ୍ ବି ନେଇଗଲେ। ତାଙ୍କର ମିନିଷ୍ଟର ପ୍ରେସର ପକେଇକି ଜବ୍ ନେଇକି ମୋ ଏଗେନଷ୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି। 30 ଲକ୍ଷର ମେଣ୍ଟେନାନ୍ସ ମୋତେ ସେ ମାଗିଛନ୍ତି। ତ ଯେହେତୁ ମୋର ଚାକିରି ନାହିଁ, ମୋର 7 ବର୍ଷର ଛୁଆଟେ, ମୁଁ ଯେତେବେଳେ ମେଣ୍ଟେନାନ୍ସ ମାଗିଲି ନା କୋର୍ଟରେ ଆପିୟର କରୁନାହାନ୍ତି କି କୋର୍ଟ ଅର୍ଡ଼ର ମାନୁନାହାନ୍ତି। କେବଳ ଗୋଟେ ଥର 12,000 ଟଙ୍କା ଦେଇଦେଲା ପରେ ଛୁଆ କି ମୋ କଥା 3 ବର୍ଷ ହେଲା ସେ କେବେ ଭାବି ନାହାନ୍ତି। ତ ପ୍ରଥମରୁ ମୁଁ ଯେତେବେଳେ ପୋଲିସରେ ଜବ୍ କରିଥିଲି, ମୁଁ ଜାଣିଲି କି ତାଙ୍କର ବର୍ଖାରାଣୀ ମହାକୁଳ ବାରିପଦା ତାଙ୍କ ଘର, ତାଙ୍କ ସହିତ ଆଫେୟାର। ତ ମୋର ସବୁ ଜିନିଷ ବି ତାକୁ ସେ ଝିଅକୁ ନେଇକି ସୁନା ଜିନିଷ ସବୁ କିଛି ସେ ଝିଅ ପାଖରେ। ବାରମ୍ବାର କହିଲା ପରେ ବାରମ୍ବାର ଏ ଜିନିଷକୁ ଫଲୋ କରିଛି ମୁଁ। ତ ଗୋଟେ ଥର ସେମାନେ ମୋତେ ମାରିକି ମୋ ମୁଣ୍ଡ ବି ଫଟେଇ ଦେଇଥିଲେ। ମହିଳା ଥାନାରେ କେସ୍ ବି କରିଥିଲି, କିନ୍ତୁ ଯେହେତୁ ସେମାନେ ପଲିଟିକାଲି ସେତିକି ଷ୍ଟ୍ରଙ୍ଗ, ମହିଳା ଥାନାରେ ସେ କେସ୍କୁ ସେମାନେ ସେଇଠି ସମାଧାନ କରିଦେଇକି ତାଙ୍କ ବାଟରେ ରହିଗଲେ। କୌଣସି ମୋତେ ନ୍ୟାୟ ମିଳିନଥିଲା ସେ ସମୟରେ। ତ ଆଜି ଯେତେବେଳେ ମୁଁ ବାରମ୍ବାର ଦେଖେ ସେମାନଙ୍କୁ, ଆଜି ଯେତେବେଳେ ମୁଁ ଦେଖିଲି କି ମୁଁ ଏପଟେ ଯାଉଥିଲି, ତ ମୁଁ ଦେଖିଲି ସେ ଝିଅକୁ ଧରିକି ତାଙ୍କ ରୁମ୍କୁ ଯାଉଛନ୍ତି, ସେ ଉପରେ ରହୁଛନ୍ତି। ତ ରୁମ୍କୁ ଯିବା ବେଳେ ମୁଁ ଦେଖିଲି, ମୁଁ ଏଠି ଛିଡ଼ା ହେଇକି ୱେଟ୍ କଲି। ତ ସେ ଆସିଲା ପରେ ମୁଁ ଯେତେବେଳେ ଆସି ସେ ଝିଅକୁ ପଚାରିଲି, ତୁ ଏଠି କ'ଣ କରୁଛୁ ବୋଲିକି, ତ ତାଙ୍କ ଭଉଣୀକି ଫୋନ୍ କଲି କି ଆପଣ ଆସନ୍ତୁ, ମୋତେ ତ ସବୁବେଳେ କହୁଥିଲେ, ଆପଣ ଆସିକି ଦେଖନ୍ତୁ ସେ ଝିଅ ଏଠି କ'ଣ କରୁଛି। ତ ମୁଁ ତାକୁ ଅଟକେଇକି ରଖିଲା ବେଳେ ସେ ଝିଅ ଜବରଦସ୍ତି ଯିବାକୁ ଚାହିଁଲା ଏଠୁ, ତ ମୁଁ ତାକୁ ଅଟକେଇଲି। ତ ମୋ ସ୍ୱାମୀ ଏଠୁ ତା ସହିତ ବାହାରିକି ଗଲେ। ମୁଁ ଯେତେବେଳେ ତାଙ୍କୁ ବାହାରେ ଯାଇ ଅଟକେଇଲି, ତ ସେଠୁ ମୋତେ ଘୋଷାଡ଼ିକି ମୋବାଇଲ ଛଡ଼େଇକି ମୋତେ ମାଡ଼ ମାରିକି ସେ ଘର ଭିତରେ ପୁରେଇକି ବନ୍ଦ କରିକି ମୋତେ ମାରିଦେବାକୁ ଇଏ କରୁଥିଲେ। ତ ମୋ ସାନ ଭଉଣୀ ଆସି ପହଞ୍ଚିବାରୁ ମୋତେ ସେ ଆସି ଧରିଲା, ଅନ୍ୟ ଲୋକମାନେ ବି ଆସିକି ଅଟକେଇଲେ।
ସିଏ କିଏ, କ'ଣ ପାଇଁ ତାଙ୍କର ଏତେ ସାହସ ହଉଛି?
ଯେହେତୁ ତାଙ୍କ ଭଉଣୀଙ୍କର ଯିଏ ଦିଅର, ତାଙ୍କ ଭିଣେଇ ଯିଏ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ MLA, ତ ତାଙ୍କର ଶ୍ୱଶୁର ଯିଏ ବି ଥିଲେ ବିଜୟଶ୍ରୀ ରାଉତରାୟ, ତାଙ୍କ ଶ୍ୱଶୁର ଥିଲେ ତାଙ୍କ ଭଉଣୀଙ୍କର, ତାଙ୍କ ପ୍ରେସରରେ ସବୁ ଜିନିଷ ହେଉଛି। ମହିଳା ଥାନାରେ ବି ବାରମ୍ବାର କହିଛି।
ତମ ସ୍ୱାମୀଙ୍କ ନାଁ କ'ଣ?
ପ୍ରାଚୀ ସୌରଭ ଦାସ।
କେତେ ବର୍ଷ ହେଲା ବାହାଘର ହେଇଛି?
8 ବର୍ଷ।
ସେ କ'ଣ କରନ୍ତି?
ସେ ମୋତେ ଯେତେବେଳେ ବାହାଘର କରିଥିଲେ ସବୁ ମିଛ କହିଥିଲେ, ଫାର୍ମାସିଷ୍ଟ ଅଛନ୍ତି, ମେଡ଼ିସିନ ବିଜନେସ୍ ଅଛି। ବାହାଘର ପରେ କିଛି ନଥିଲା। ଏଇ 2 ବର୍ଷ ହେଲା ସେ ଏଇଠି ମେଡ଼ିସିନ ଷ୍ଟୋର କରିଛନ୍ତି ଚିନ୍ତାମଣି ଷ୍ଟୋରରେ, ତାଙ୍କ ଭିଣେଇ କରିଦେଇଛନ୍ତି, ସେଇଠି ବସୁଛନ୍ତି। ସେ ଝିଅକୁ ଏଇ ପଛପଟରେ ଗୋଟେ ଆପାର୍ଟମେଣ୍ଟରେ ସେ ଝିଅକୁ ରଖିଛନ୍ତି। ସେ ଝିଅ ଯିବା ଆସିବା ସବୁବେଳେ ସବୁ ଜିନିଷ ଚାଲିଛି। ସବୁ ଜିନିଷ ସମସ୍ତଙ୍କୁ ତାଙ୍କ ଘର ଲୋକ ସମସ୍ତଙ୍କୁ ଜଣାଇଥିଲେ ବି କେହି ଏ ଜିନିଷରେ ମୁଣ୍ଡ ପୁରାନ୍ତିନି। ତାଙ୍କର ସବୁବେଳେ ପଇସା ଦରକାର ଗୋଟେ ଜିନିଷ।
କେତେ ବର୍ଷ ହେଲା ସେ ଝିଅ ସହିତ ରହୁଛନ୍ତି?
ଝିଅ ସହିତ ମୋ ଜାଣିବାରେ 5 ବର୍ଷ ହେଇଗଲାଣି। 2018ରୁ ମୋ ସ୍ୱାମୀ ଏମିତି ବାଡ଼ାବାଡ଼ି କଲେ, ମୁଁ ତାଙ୍କଠୁ ଘରକୁ ଯେତେବେଳେ ଅଧିକ କଷ୍ଟ ହେଲା ମୁଁ ଘରକୁ ଗଲି, ତ ସେବେଠୁ ସେ ଘର ତାଲା ପକେଇକି ବୁଲିଲେ, ମୋତେ ଘରେ ପଶିବାକୁ ବି ଦେଲେନି।
ଆପଣ ପୋଲିସ ଚାକିରି କରିଛନ୍ତି?
ଆଜି କେତେବେଳେ ସେ ଝିଅକୁ ଦେଖିଲେ? ସେ ଆଜି କେତେବେଳେ ଆପଣ ଏଇଠିକି ଆସିଥିଲେ ନା ସେ ଝିଅକୁ ଦେଖିଲେ କେମିତି?
ମୁଁ ଏପଟେ ଯାଉଥିଲି, ମୋର କାମ ଥିଲା, ତ ଯିବା ସମୟରେ ହିଁ ମୁଁ ଦେଖିଲି କି ସେ ଝିଅ ସହିତ ସେ ଛାତ ଉପରକୁ ଯାଉଛନ୍ତି।
ହୁଁ।
ତ ମୁଁ ସେଠି ଅପେକ୍ଷା କରିଥିଲି ଆସିବା ପାଇଁକି। ତ ସେମାନେ ଯେତେବେଳେ ତଳକୁ ଆସିକି ସେ ଝିଅ ଯେତେବେଳେ ଦୋକାନ ଭିତରକୁ ଆସିଲା, ତ ମୁଁ ସେ ଝିଅକୁ ଆସି ପଚାରିଲି ଯେ ତୁ ଏଠି କ'ଣ କରୁଛୁ ବୋଲିକି। ତ ସେ କହିଲା କି ମୁଁ ଯିବି। ମୁଁ ସେ ଝିଅର ବାପାଙ୍କୁ ବି ଫୋନ୍ କଲି, ମୋ ସ୍ୱାମୀଙ୍କ ଭଉଣୀକୁ ବି ଫୋନ୍ କରିକି ମୁଁ ଡାକିଲି କି ଆପଣ ଆସନ୍ତୁ, ସବୁ ଜିନିଷ ମୋତେ କହୁଥିଲେ, ତ ଆପଣ ଆସିକି ଦେଖନ୍ତୁ ଏ ଜିନିଷ ଏଠି କ'ଣ ହେଉଛି। ତାପରେ ମୋ ସ୍ୱାମୀର ସେ ଝିଅର ଏଠୁ ଯିବାକୁ ଟ୍ରାଏ କରୁଥିଲେ।
ତ ଆପଣ ସ୍ୱାମୀଙ୍କର ଆଉ ସେ ଝିଅର ଖରାପ ସମ୍ପର୍କ ଅଛି?
ହଁ, ଅଛି।
ହଁ।
ଆପଣ ସ୍ୱାମୀଙ୍କ ଘର କୋଉଠି?
ଏରସମା, ଜଗତସିଂହପୁର। ମୋ ସ୍ୱାମୀ ତାଙ୍କ ସହିତ ରହୁଥିଲେ ଲିଭିନ୍ରେ କୋରଡ଼କଣ୍ଟାରେ।
ଆପଣ ଦେଖିଛନ୍ତି?
ମୋ ପାଖରେ ପ୍ରମାଣ ଅଛି। କୋରୋନା କଣ୍ଟାରେ ସେମାନେ ସ୍ୱାମୀ ସ୍ତ୍ରୀ କହିକି ରହୁଥିଲେ। ତ ସେଇ ଟାଇମ୍ରେ କୋଭିଡ଼ ହେଲା। କୋଭିଡ଼ ପାଇଁକି ମୁଁ କୌଣସି ଜିନିଷ କିଛି ଆକ୍ସନ୍ ବି ନେଇପାରିଲିନି। ଜାଣିଲା ପରେ ବି ଯେହେତୁ ସେମାନେ ପଲିଟିକାଲି ଷ୍ଟ୍ରଙ୍ଗ ଥିଲେ, ସେମାନେ ସବୁବେଳେ ଧମକଉଥିଲେ ମୁଁ ମୋ ଝିଅ ଏକା ବୋଲିକି ସେମାନେ ଆମକୁ ମାରିଦେବେ କେଉଁ ବି ମୁହୂର୍ତ୍ତରେ।